ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଫଳାଫଳ ଘୋଷଣା ଏବଂ ଭୋଟ ଗଣତି ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ସହିତ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି। ଭଦ୍ରକ ଜିଲ୍ଲାର ସାତଗୋଟି ବ୍ଲକରେ ବିଭିନ୍ନ କଲେଜ ଓ ବିଦ୍ୟାଳୟରେ ଭୋଟ ଗଣତି ହେଉଛି। ପ୍ରଥମ ଦିନରେ ସାତଟି ଜିଲ୍ଲା ପରିଷଦ ଜୋନ୍ ସହିତ 53ଟି ଗ୍ରାମ ପଞ୍ଚାୟତର ଭୋଟ ଗଣତି ଆରମ୍ଭ ହୋଇଛି। ଏଥିପାଇଁ ଭୋଟ ଗଣତି କେନ୍ଦ୍ରଗୁଡ଼ିକରେ ସିସିଟିଭି ଲାଗିବା ସହିତ ଆବଶ୍ୟକ 800ରୁ ଅଧିକ କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି ଓ ସେମାନେ ଭୋଟ ଗଣତି କେନ୍ଦ୍ରରେ ସକାଳ 8 ଘଟିକାରୁ ପହଞ୍ଚି ଭୋଟ ଗଣତି କାର୍ଯ୍ୟରେ ଯୋଗ ଦେଇଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ କିପରି ଏହି ଗଣତି କାର୍ଯ୍ୟକ୍ରମ ଶେଷ ହେବ? ତେବେ ପ୍ରଥମ ଦିନରେ ଚାନ୍ଦବାଲି ବ୍ଲକ 1 ନମ୍ବର ଜୋନ୍, ତିହିଡ଼ି ବ୍ଲକର 6 ନମ୍ବର ଜୋନ୍, ଧାମନଗର ବ୍ଲକର 10 ନମ୍ବର ଜୋନ୍, ବନ୍ତ ବ୍ଲକର 14 ନମ୍ବର ଜୋନ୍, ବାସୁଦେବପୁର ବ୍ଲକର 17 ନମ୍ବର ଜୋନ୍, ଭଣ୍ଡାରୀପୋଖରୀ ବ୍ଲକର 22 ନମ୍ବର ଜୋନ୍ ଓ ଭଦ୍ରକ ବ୍ଲକର 25 ନମ୍ବର ଜୋନ୍ରେ ଭୋଟ ଗଣତି ହେଉଛି।
ଗଣତନ୍ତ୍ରର ମହାପର୍ବ ନିର୍ବାଚନ, ଆଜି ସେଇ ନିର୍ବାଚନର ଗଣତି ଆରମ୍ଭ ହୋଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ତିହିଡ଼ି କଲେଜ ସ୍ଥିତ ଏହି ଗଣତି ଆରମ୍ଭ ହୋଇଛି। ଆଜି ଆରମ୍ଭ ହୋଇଛି 6 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ତାଳପଦା, ଗୁଆମାଳ, ଦୋଳସାହି, ନୂଆନନ୍ଦ, ପାଳିଆବିନ୍ଧା ଓ ଅଚକର ମୋଟ ଛଅଟି ପଞ୍ଚାୟତର ଏହି ଗଣତି ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଅଚକ ପଞ୍ଚାୟତର 1 ନମ୍ବର ୱାର୍ଡ଼ର ଗଣତି ସମାପ୍ତି ହୋଇଛି ଏବଂ ଘୋଷଣା ମଧ୍ୟ ହୋଇଛି ୱାର୍ଡ଼ ମେମ୍ବର ପ୍ରାର୍ଥୀ କିଏ ଜିତିଛି। ତେବେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏହି ଗଣତି ଆରମ୍ଭ ହୋଇଛି। ତେବେ ଦେଖାଯାଉ ଶେଷ ପର୍ଯ୍ୟନ୍ତ କିଏ ବାଜିମାତ କରୁଛି ଏହି ଛଅ ପଞ୍ଚାୟତରୁ। ତିହିଡ଼ି କଲେଜରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।